ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆସିଗଲି ଛବିରାଣୀ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ସକାଳୁ ତ ଭଲରେ ଭଲରେ ପାହିଛି। ଦେଖ ଆଗକୁ ଦିନ ଯାକର କ'ଣ ବେଳା କେମିତି କ'ଣ ଅଛି। ଗାଧେଇକି ଆସିଲିଣି ହେରି। ଗୋଡ଼ ହାତ କାହିଁ ଛିଡ଼ି ଛିଡ଼ି ପଡ଼ୁଛି, ବସିଛି ଠିଆ ଟିକେ। ପିଲା ସବୁ ଟ୍ୟୁସନ୍ ଆସିକି ଭାତ ବଢ଼ା ହେଇଛି, ବଡ଼ ହେଇଛି ବରା ଭଉଣୀ ଆଣିକି ଖାଇବା ପାଇଁ। ଚାଲନ୍ତୁ ଭାତ ଖାଇଦେବା। ତ ଯଦି ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଫଳରେ ଯେ ନୂଆ ପୋଷ୍ଟ କରିବେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଖିରେ ମୋର ଆସିଗଲା ବରା ଘୁଗୁନି ଭାତ, ପଖାଳ ଭାତ। ବିଟଉନ ହେବ।
ମୁଁ ନେଲି।
ଆସ କାନୁ ଚିରିଲେ ଖାଇବ। ହଁ ହଁ, ତାପରେ ତୁ ଖାଇଦେଇ ପଳେଇବୁ ଆଉ ପ୍ଲାନ୍ଟା ଜରିଆ ଆଉ ଥୋଇଛୁ କୋଉଠି? ମୁଁ ବ୍ୟାଗରେ ସେ ଦେଖିଦେଲାଣି। ନାଇଁ, ତୋ ଭଳିଆ ଉଲ୍ଲା ତ କେହି ସଂସାର ନଥିବେ। କାହିଁକି ତୁ ବ୍ୟାଗରେ ରଖିଦେଲୁ ଆଣିକି? ହୁଁ, ଖଟରେ ପକେଇଦେଲୁ। ଝିଅ ଦିଦି ଭାଉଜ, ହଁ, ସେୟାର ବସ।
ବାରିପଟ ପକା ହେଇଥିବ ଚୌକି ସେ।
ଛେଇ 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 ଛେଇ।
ଗଲା ଭଲ ତରକାରୀ ଆଉ ପଖାଳ ଡାଲି ଆଉ।
ଦେଖି ଦେଖି। Twinkle twinkle little star.
କାନ୍ଦ ଛୋଟ ହଉଛି, ଏ ଯୋଉ ବଡ଼ ହଉଛି। ଚେନ୍ ଲଗେଇ ଗଲା ବୋଉ ଏଇଟା।
ଦେଖି।
ଆଉ ସେଟା ସଫା ହେଇକି ଅଛି, ଏଟା କେତେ ମାନେ ବରଷ ହେଲା।
ଦେଖି ଦେଖି ହଉଛି ନା ଦେଖି। ହଁ।
ଆଉ ଚଳିବ, ଆଉ ଟିକେ ଚଳିବନି।
ମୁଁ 2 ବର୍ଷ ପାଇଁ ଆଣିଥିଲି ପରା, 1.5 ବର୍ଷ, 2 ବର୍ଷ।
ଏବେ ବର୍ତ୍ତମାନ ଠିକ ଅଛି। ବଡ଼ କଣ ଦେ ଏବେ ପିନ୍ଧେ ପିନ୍ଧେ।
ମୂର୍ତ୍ତି ଫୁର୍ତ୍ତି ଦବ।
ଭଲ ଫିଟିଂ ହେଇକି ରହୁଛି ବି।
ଟେଲର ଆଉ ଟିକେ କରିଦେ ଆସିବ।
ଏ ସ୍କୁଲ ଟାଇମ୍ ହେଇନି ତମର? 9:45 ହେଲା।
ହଉ ତ, ଆଉ ମୁଁ ଆଜି ଯିବିନି।
ଟିକ୍ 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 ଟିକ୍, ଥାଇ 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 କି ତା ଥାଇ କି ହଳ ଯିବା ମୋର କୋଉଠେ କି ହଳ ଯିବା ମୋର ଭଉଣୀ ପଡ଼ା ଭାଇ ମୋର 60 ଜଡ଼ା ପିଟିଗଲା। ଗଭୀର ନଦୀ, ନଦୀରୁ ଗଭୀର ସାଗର, ସାଗରଠୁ ବେଶୀ ଗଭୀର। ଟୋପେ ଲୁହ ମୋ ପ୍ରିୟର, ଝରଣାରୁ ଗଭୀର ନଦୀ। ପୋଇକି କେରାଣ୍ଡି ମାଛ କୋଉମାନେ ଖାଇଛନ୍ତି? ପୋଇ ତରକାରୀ। ମାନେ ପ୍ୟାଣ୍ଟ ସବୁ ଧରିକି ପଳେଇଛୁ ତୁ, କେମିତି ସବୁ ସବୁ ହଉଛି? ଆସ ନା।
ଯାଉଛି।
ଆସୁନୁ କାହ୍ନୁ, ଆଣ।
ଓଲା ଦିଅ।
ଆରେ ଦି ଖଣ୍ଡ ହବ ନା ମୁଣ୍ଡଟା ଆଉ।
ଗଣ୍ଡି ଖାଇଲା କିଏ, ମୁଣ୍ଡ ଖାଇଲା କିଏ? ବାପାରେ, ତା ପାଇଁ ହତିଆର ଅଛି ଆଉ।
ଭିତରେ ବସ, ହଁ।
ଏ ତୁ ମାଗିଲୁ?
ହଁ।
ହଁ, ତୁ ଭିଡ଼ିଓ କରେ, ହଁ।
ଚିକେନ ପାଇଁ ବସେଇଛି, ପିଆଜ ଭାଜୁଛି, ଚିକେନ 250 ଆଣିଛି। କ'ଣ ମାଛ ଗଣ୍ଡି ଗଣ୍ଡି ଏତେବେଳେ ହେଲା, ଚିକେନ 250 ଧରିକି ପଳେଇଲି 50 ଟଙ୍କାରେ। ଅଦା ରସୁଣ।
ବସେଇ ଦେଇଛି। ଆଉ ପାଣି ମଲେ ପାଣି ଦେବି। ଆଉ ତରକାରୀ ହେଇଗଲା ଆମର। ଓକେ, ଗରମ ଟିକେ ଝୋଳ ନହେଲେ ଖାଇ ହେବନି। ଝୋଳ ମୋଟା ଆଣ ହେଇଗଲାଣି ଯେ। ଏଇଟା ଆମର ମାଂସ ତରକାରୀ, ଭାତ। ଆସେ, ନହେଲେ ଆହୁରି ବାହାର ବାଜିବ ଏଇନୁ। ପାହାଡ଼ଟା ଭଲ ଲାଗିଲାନି। ପାହାଡ଼ଟା ରସଗୋଲା ଖାଇବା ଲାଗିଥିବ ନାଇଁ? ଖାତା ନେଉଛି, ଚିରିକି ଆଣୁଛୁ ନୁହଁ? ସୋନୁ, ଭାତ ଦେବି ଆଉ ଭାତ ଆଉ ଯୋଡ଼େ ଖା।
ନାଇଁ,
କ'ଣ ପାଇଁ? ଖାଇକି ଆସିଲ।